आप सभी को नमस्ते, मैं रवि कुमार कुछ ताजा खबरों के साथ आपके सामने मौजूद हुआ हूं। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ବନରପାଲି ଥାନାର ବିଓସିଏମ୍ ଖଣିର ଗୋଟେ ବନ୍ଦ ପଡ଼ିଥିବାର କୁଆଁ ଥି ହାଡ଼ କଙ୍କାଲ ପଡ଼ିଥିଲା। ବନରପାଲି ପୁଲିସ ଖବର ପାଇକରି ସାଇଣ୍ଟିଫିକ୍ ଟିମ୍ ସାଙ୍ଗେ ଘଟଣା ଜାଗାକେ ପହଞ୍ଚି କରି ଆଉ ହାଡ଼ କଙ୍କାଲକେ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 18 ଥି ବିଜେଡିର ଗୋଟେ ସାଧାରଣ ସଭା ଅନୁଷ୍ଠିତ ହେଇଯାଇଛି। ଏହି ସାଧାରଣ ସଭା ଥି ମନ୍ତ୍ରୀ ରୀତା ସାହୁ, ବିଧାୟକ ପ୍ରତାପ ଜେନା, ପୂର୍ବତନ ସାଂସଦ ପୁଷ୍ପେନ୍ଦ୍ର ସିଂହଦେବଙ୍କର ସାଙ୍ଗେ ଅନେକ ବିଜେଡି ନେତା ସାମିଲ ଥିଲେ। ଝାରସୁଗୁଡ଼ା ଉପନିର୍ବାଚନକେ ନେଇକରି କିରିମିରା ଥି ବିଜୁ ଜନତା ଦଳ ଆଡ଼ୁ ବିଜେଡିର ବରିଷ୍ଠ ମନ୍ତ୍ରୀ ଆଉ ଜନପ୍ରତିନିଧିମାନଙ୍କୁ ନେଇକରି ଗୋଟେ କର୍ମୀ ସମ୍ମିଳନୀ ହେଇଯାଇଛେ। ଇ କର୍ମୀ ସମ୍ମିଳନୀ ଥି ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ଟୁକୁନୁ ସାହୁ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ନେ କେନ୍ତା ଶାନ୍ତି ଶୃଙ୍ଖଳା ଥି ଉପନିର୍ବାଚନ ହେଇପାରବା, ସେଟାକେ ନେଇକରି ଝାରସୁଗୁଡ଼ା ପୁଲିସ ଆଡ଼ୁ ଝାରସୁଗୁଡ଼ା ବିମାନ ବନ୍ଦର ଥାନା ଅଞ୍ଚଳ ଥି ଫ୍ଲାଗ ମାର୍ଚ୍ଚ କରାଯାଇଥିବା ପୁଲିସ ଆଡ଼ୁ ସୂଚନା ମିଳିছে। ଝାରସୁଗୁଡ଼ା ବୃନ୍ଦାବନ କଲୋନୀ ଥି ବୃନ୍ଦାବନ ଯୁବ ଶକ୍ତି କ୍ଲବ ଆଡ଼ୁ ଝାରସୁଗୁଡ଼ା ଥି ବୃନ୍ଦାବନ କ୍ରିକେଟ ଲିଗ୍ ହେଇଯାଇଛେ। ତେବେ ବୃନ୍ଦାବନ କ୍ରିକେଟ ଲିଗ୍ ଥି ସ୍ୱର୍ଗତ ନବକିଶୋର ଦାସଙ୍କ ପୁଅ ବିଶାଲ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରେଙ୍ଗାଲି ଥାନା କଦମଡି ଅଞ୍ଚଳକେ ଜଣେ 10 କ୍ଲାସର ଛାତ୍ରୀ ସମର କ୍ଲାସ କରବା ଲାଗି ଯାଇକରି ଆଉ ଘରକେ ନାଇଁ ଫିରି। ପରିବାର ଲୋକେ ରେଙ୍ଗାଲି ଥାନା ଥି ଅଭିଯୋଗ କରବାର ପରେ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିছে। ଝାରସୁଗୁଡ଼ାର ପୂର୍ବତନ ସୈନିକ ସଂଘ ଆଡ଼ୁ ଗୋଟେ ପ୍ରାଇଭେଟ ହୋଟେଲ ଥି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମକୁ ୱାନ୍ ପର୍ସନ ୱାନ୍ କେ ନେଇକରି ଦିଲ୍ଲୀରେ ଜନ୍ତରମନ୍ତରରେ ଆନ୍ଦୋଳନ ଚାଲିଥିବାର ବେଳେ ଇତା ସମାଧାନ ଲାଗି ଦାବିପତ୍ର ଦେଇଥିବା ଜଣାପଡ଼ିছে। ବ୍ରଜରାଜନଗର ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡ ରାମଗଡ଼ ମନ୍ଦିରପଡ଼ାର ପିଇବାର ପାଣିର ସମସ୍ୟା और ତାର ସାଙ୍ଗେ ଅନେକ ଅସୁବିଧାକେ ନେଇକରି ଅଞ୍ଚଳ ମହିଳାମାନେ ସାଂସଦ ସୁରେଶ ପୂଜାରୀକୁ ଭେଟି କରି ଅଞ୍ଚଳ ଥି ରହିଥିବା ସମସ୍ୟାର ସମାଧାନ ଲାଗି ଦାବି କରିବାର ସୂଚନା ମିଳିছে। ବେଲପାହାଡ଼ ଅଞ୍ଚଳରୁ ଚୋରି ହେଇଥିବା 13 ଲକ୍ଷର ସୁନା ଅଳଙ୍କାରକେ ଝାରସୁଗୁଡ଼ା ସଦର ଥାନା ତେଲିଭାଟାର ଇମରାନ ଖାନ ଓ ଦିଲବର ଖାନ ନିଜର ଘରେ ରଖିଥିବାର ବେଳେ ସଦର ପୁଲିସ ସୁନା ଅଳଙ୍କାରକେ ଉଦ୍ଧାର କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିବା ସଦର ପୁଲିସ ଆଡ଼ୁ ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ଥି ଗୋଟେ ହେଲେ ସରକାରୀ କଲେଜ ନିନ। ତେବେ ଏଲ୍ଏନ୍ କଲେଜକେ ସରକାରୀ କଲେଜର ମାନ୍ୟତା ଦିଆଯାଉ ବୋଲି ଦାବି କରାଯାଉଛେ। ଏଥିର୍ଲାଗି ଏଲ୍ଏନ୍ କଲେଜର ଛାତ୍ରମାନେ କଲା ବ୍ୟାଚ୍ ପିନ୍ଧିକରି ପରୀକ୍ଷା ଦେଇଥିବା ଜଣାପଡ଼ିଛେ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available.
Agarwal Bakery, Collectorate Road, near Shankar Hotel, Jharsuguda.